ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ।
ମେଷ ରାଶି, ଆଜି ଆପଣଙ୍କୁ ସେହି ପରିଚୟ ମିଳିବ ଯାହାର ଅପେକ୍ଷାରେ ଆପଣ ଲମ୍ବା ସମୟରୁ ଥିଲେ। ପାରିବାରିକ ମାମଲାରେ ଅଧିକ ଦାଖଲ ଅନ୍ଦାଜ କରନ୍ତୁ ନାହିଁ। ଘରର ବ୍ୟବସ୍ଥା ଉଚିତ ରଖିବାକୁ ହେଲେ ନିଜକୁ ସ୍ୱଭାବରେ ପରିବର୍ତ୍ତନ ଆଣିବା ଜରୁରତ ଅଛି। ଆପଣଙ୍କ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣ ନିଜ ଜୀବନସାଥୀଙ୍କ ସହ ସନ୍ତୋଷପ୍ରଦ ଜୀବନର ଲାଭ ଉଠାଇବେ। ଦାମ୍ପତ୍ୟ ଜୀବନ ସୁଖ ରହିବ। ନିଜ ସ୍ୱାସ୍ଥ୍ୟରେ ଖୁସି ହେବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ଆଜି ତନ ଓ ମନରୁ ସ୍ୱାସ୍ଥ୍ୟ ପ୍ରଫୁଲ୍ଲିତ ରହିବେ। ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ପଇସା ଓ ଅନ୍ୟ ମାମଲାରେ ଫାଇଦା ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖଦ ଓ ମଧୁରତ ରହିବ। ଘରର ବାତାବରଣ ବ୍ୟବସ୍ଥିତ ରହିବ। ଆପଣ ଜୀବନସାଥୀଙ୍କୁ କୌଣସି ଭଲ ସରପ୍ରାଇଜ ଦେବାର ଯୋଜନା କରିବେ। କାମ କାର୍ଯ୍ୟରେ ସମ୍ବନ୍ଧିତ ଭଲ ବ୍ୟବହାରିକ ଆଇଡ଼ିଆ ଆପଣଙ୍କ ମନରେ ଆସିବ। ଆଜି ଆପଣଙ୍କ ମନରେ ଅଦ୍ଭୁତ କିଛି ବିଚାର ଆସିବ। ଆପଣ ନିଜକୁ ଅନ୍ୟ ଆଗରେ ସଫଳ ବନାଇବାରେ ସାବ୍ୟସ୍ତ କରିବେ। ମିଥୁନ ରାଶି, ଆଜି ଆପଣ କାମ କାର୍ଯ୍ୟରେ ବ୍ୟସ୍ତ ରହିବେ। କ୍ୟାରିୟରରେ କୌଣସି ବଡ଼ ସମସ୍ୟା ଆସିପାରେ। କିଛି ଲୋକ ଈର୍ଷା କାରଣରୁ ଆପଣଙ୍କ କାମରେ ବାଧା ସୃଷ୍ଟି କରିପାରନ୍ତି। ବିଦ୍ୟାର୍ଥୀ ବର୍ଗଙ୍କୁ ପ୍ରତିଯୋଗୀ ପରୀକ୍ଷା ପ୍ରତିଶ୍ରୁତି କରିବା ପାଇଁ ଅଧିକ ମେହନତ କରିବା ପାଇଁ ପଡ଼ିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ପଜିଟିଭ ରହିବ, କିନ୍ତୁ ଅଳ୍ପ କିଛି ସମୟ ରହିପାରେ। ଭାବିଥିବା କାମ ସମୟ ଅନୁଯାୟୀ ପୂରା କରିବାରେ ସଫଳ ହେବେ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। କର୍କଟ ରାଶି, ପ୍ରେମୀଙ୍କ ସହ ବାହାରକୁ ବୁଲିଯିବାର ଯୋଜନା କରିବାରେ ଭଲ ଭାବେ ବିଚାର କରିଲେ ହିତକର ହେବ। ଖାଦ୍ୟପେୟ ଉପରେ ତରବର ହୁଅନ୍ତୁ ନାହିଁ। ଅନେକ ଦିନରୁ ଅଟକିଥିବା ଯୋଜନା ଆଜି ପୂରା ହେବ, ତେଣୁ ପ୍ରୟାସରତ ହୁଅନ୍ତୁ। ଦିନର ଆରମ୍ଭ ସୁଖଦ ରହିବ। ପରିବାରର ଲୋକଙ୍କୁ ନଜରଅନ୍ଦାଜ କରନ୍ତୁ ନାହିଁ, ତାଙ୍କୁ ସମୟ ଦିଅନ୍ତୁ। ସନ୍ତାନଙ୍କ ସହ ବ୍ୟତୀତ କରିବାକୁ ଆପଣଙ୍କୁ ପ୍ରସନ୍ନତା ଅନୁଭବ ହେବ। ବ୍ୟବସାୟରେ କିଛି ସମସ୍ୟାକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ସିଂହ ରାଶି, ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ଆଜି ନିଷ୍ପତ୍ତି ନେବା ସମୟରେ ସାବଧାନ ରହିବେ। ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ତରବର ହେଲେ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଆଜି କାର୍ଯ୍ୟସ୍ଥଳରେ ମିଳିଥିବା ଟାର୍ଗେଟ ପୂରା କରିବାରେ ଆପଣ ସଫଳ ହେବେ। ବ୍ୟାପାରରେ ପ୍ରଗତି ହେବ। ପ୍ରେମିକଙ୍କ ସହ ଦେଖା କରିବାକୁ ଅନେକ କିଛି କରିବେ। ସମୟର ଉପଯୋଗିତାକୁ ଧ୍ୟାନରେ ରଖି କାମ କରନ୍ତୁ, କାମ ଆରମ୍ଭ କରିବେ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଜଣାଶୁଣା ଲୋକ ସାହାଯ୍ୟ କରିବେ। ନୂଆ ଡିଲ୍ ଆପଣଙ୍କ ପାଇଁ ଫାଇଦା ଆଣିପାରେ। ଆୟରେ ବୃଦ୍ଧି ହେବ। ଯେଉଁ ଲୋକ ନିବେଶ କରିବାକୁ ଭାବୁଛନ୍ତି, ସେମାନେ ଆଗକୁ ଯାଇପାରିବେ। ଦୋକାନରେ ଜିନିଷ ଭର୍ତ୍ତି କରିବାକୁ ସମୟ ଭଲ ଅଛି। ଆଜି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରେ। ଭୌତିକ ସମାଧାନରେ ବୃଦ୍ଧି ହେବ। କୌଣସି ପୁରୁଣା ମାମଲାକୁ ନେଇ ଆପଣ ଚିନ୍ତାରେ ରହିବେ। ଆଜି ବ୍ୟାପାରକୁ ନେଇ କେଉଁଠିକି ଯାତ୍ରା କରିବାକୁ ପଡ଼ିପାରେ। ପରିଜନଙ୍କ ସହ ଘର ସମ୍ପତ୍ତି ଚର୍ଚ୍ଚା କରିବେ। ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ପିଲାଙ୍କ ପାଇଁ ଦିନ ଭଲ ରହିବ। ସେମାନଙ୍କ ବିଧିରେ ସୁଧାର ଆସିବ। ଜୀବନସାଥୀଙ୍କ ସହ ସାହାଯ୍ୟରେ କିଛି ପରିଜନର ଆରମ୍ଭ କରିବେ। ସମ୍ପତ୍ତି ସମ୍ବନ୍ଧିତ ବିବାଦର ଅନ୍ତ ହେବ। ସ୍ଥିତି ଆପଣଙ୍କ ପାଖରେ ରହିବ। କାର୍ଯ୍ୟକ୍ଷେତ୍ରରେ ମେହନତ ଅଧିକ କରିବାକୁ ପଡ଼ିପାରେ। ଗ୍ରହର ସ୍ଥିତି କି ଭଲ ପରିମାଣ ଦେଇପାରେ। କାମ କାର୍ଯ୍ୟ ବା ସମୟର ଉପଯୋଗ କରନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଅକସ୍ମାତ ଧନଲାଭ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ବନ୍ଧୁଙ୍କ ସହ ସହଯୋଗ ମିଳିବ। ବିଛା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ନା କୌଣସି ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଧାର୍ମିକ ପୂଜା ପାଠରେ ରୁଚି ରହିବ। ଆପଣ ନିଜ କାମରେ ବ୍ୟସ୍ତ ରହିବେ। ଭାଇ ଓ ବନ୍ଧୁଙ୍କ ସାହାଯ୍ୟରେ ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ନୂଆ କାମ ଆରମ୍ଭ କରିବାର ଅବସର ମିଳିବ। ଛାତ୍ରଙ୍କୁ ମନ ମୁତାବକ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ବିଦେଶ ଯାତ୍ରା କରିବାର ଯୋଗ ଅଛି। ସ୍ୱଭାବରେ ରାଗ ଆସିପାରେ। ପ୍ରଫେସନାଲ ରିଲେସନସିପ୍ ମଜବୁତ ହେବ। ଶିକ୍ଷାର ସଫଳତା ପ୍ରାପ୍ତ କରିବେ। ଧନୁ ରାଶି, ଆଜି କୌଣସି ପ୍ରିୟ ବା ବ୍ୟକ୍ତି ଆପଣଙ୍କ ଘରକୁ ଆସିପାରନ୍ତି। ବେପାରରେ ପଜିଟିଭ ପରିବର୍ତ୍ତନ ଆଣିବାକୁ ପସନ୍ଦ ଆସିବ, ଯାହା ଲୋକଙ୍କ ନଜରକୁ ମଧ୍ୟ ଆସିବ। ଛାତ୍ରଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ସମସ୍ୟା ହୋଇପାରେ। ପିତାମାତାଙ୍କ ସହ ବୈଚାରିକ ମତଭେଦ ହୋଇପାରେ। ଆପଣ ଦିନସାରା ବିଚାରରେ ଫସି ରହିବେ।
ବାଣୀ ଉପରେ ସଂଯମ ରଖନ୍ତୁ, ନଚେତ୍ କ୍ଷତି ହୋଇପାରେ। ଆଜି ଦିନରେ ଧାର୍ମିକ ଓ ଆଧ୍ୟାତ୍ମିକ ରହିବେ। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଧନର ଆଗମନ ହେବ, ଯାହା ଧାର୍ମିକ କାର୍ଯ୍ୟରେ କାମରେ ଆସିବ। ଆଜି ଆପଣଙ୍କୁ ପରିବାରରେ କିଛି ଶୁଭ କାର୍ଯ୍ୟ ପୁରା ହେବ। କିଛି ଖାସ୍ ମାମଲାରେ ଆପଣ ସତ୍ୟଠାରୁ ଦୂରେଇ ରହିବେ। ଟେକ୍ନିକ୍ ଶିକ୍ଷାରେ ସନ୍ତାନକୁ ଅଧିକ ସଫଳତା ମିଳିପାରେ। ଆଜି ଆପଣଙ୍କୁ ଅସହାୟ ଲୋକଙ୍କୁ ସହାୟତା କରିବାର ଅବସର ମିଳିବ। ଘରୋଇ କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ମିଳିବ। ଆଜି ଆପଣ ମୂଲ୍ୟବାନ ବସ୍ତୁ ପ୍ରତି ଧ୍ୟାନ ଦିଅନ୍ତୁ, ଅଣଦେଖା କରନ୍ତୁ ନାହିଁ। କୁମ୍ଭ ରାଶି। ଆପଣ ସୋସିଆଲ ମିଡ଼ିଆରେ ନୂଆ ଲୋକଙ୍କ ସହ ସମ୍ପର୍କ ବଢ଼ାଇବାରେ ସଫଳ ହେବେ। ଆଜି ଆପଣଙ୍କୁ କୌଣସି ବିଶେଷ କାର୍ଯ୍ୟକ୍ରମରେ ସାମିଲ ହେବାର ଅବସର ମିଳିବ। ବଡ଼ ଭାଇଙ୍କ ସହଯୋଗ ପ୍ରାପ୍ତ ହେବ। କାହା ବିଷୟରେ ଭୁଲ ବିଚାର କରନ୍ତୁ ନାହିଁ। ଆୟ ବହୁତ ଭଲ ହେବ। ଆପଣ ଘରକୁ ନବୀନକରଣ କରାଇବେ। ଦ୍ୱିପହରରେ ଆପଣଙ୍କୁ ଭଲ ଖବର ମିଳିବାର, ଯାହା ଆପଣଙ୍କ ପ୍ରତିଭା ମାନ ସମ୍ମାନରେ ବୃଦ୍ଧି କରାଇବ। ମୀନ ରାଶି। ବିରୋଧୀଙ୍କୁ ପରାସ୍ତ କରିବେ। ଆଜି ଦିନରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ମନରେ ପଇସାକୁ ନେଇ ଅନେକ ବିଚାର ଆସିବ। ଜୀବନସାଥୀଙ୍କ ସହ ବୁଲିକି ଯିବା ପାଇଁ ସମୟ ବେହତର ଅଛି। ଯଦି ପୈତୃକ ସମ୍ପତ୍ତିକୁ ନେଇ ଆଶା ରଖିଛନ୍ତି, ତେବେ ଅଯଥା ତାହା ପୁରା ହେବ। କାହା ଉପରେ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କଡ଼ା ପରିଶ୍ରମ କରିବାକୁ ହେବ।